ଆମ ମନ ସବୁବେଳେ ସମାନ।
ଆଚ୍ଛା ରୁହ ବାପା, ଇଏ ବାଉ କହିଲେ କାହାକୁ ମୁଁ ଜାଣିପାରିଲି।
ବାଉ ବୋଲି ରତି ବାବୁଙ୍କୁ ମୁଁ ବାଉ ବୋଲି ଡାକେ।
ରତି ଭାଇକି ଆମେ ଜାଣିଲୁ ନା 2025-26 ଉପଲକ୍ଷେ ବାଉ ଡାକନ୍ତି ନିଜ ସ୍ୱାମୀକୁ ବୋଲି ଆଉ।
ନା, ଏଇଟା ଆଜି ନୁହଁ, ଏଇଟା ଦୀର୍ଘ 20 ବର୍ଷ ହେଲା ମୁଁ ଡାକି ଆସୁଛି। ଏଇଟା ଯେବେଠୁ ଆମର ବାହାଘର ହେଲାଣି ସେବେଠୁ ଡାକୁଛି।
ତମେ ସିନା ଡାକିଥିଲ, ଆଜି କେମିତି ଶୁଣିଲୁ ଏଇ ସେ ମିଟୁନା ବାପା?
ଏଇଟା ପ୍ରାୟ ସବୁ ଦର୍ଶକ ବି ଜାଣିଛନ୍ତି।
ଦର୍ଶକ ଜାଣିଥିଲେ, କିନ୍ତୁ ମିଟୁନା ବାପା ୟୁଟ୍ୟୁବ ଚ୍ୟାନେଲ ଆଜି ସେଠୁ ରିସର୍ଚ୍ଚ ହେଲା ବାଉ।
ହଉ, ସେଇଟାକୁ ନେଇ ଗୋଟେ କଣ ନାଟକ ଲଗେଇ ଦିଅ।
ନିଶ୍ଚୟ ଲଗେଇଦେବେ ନା ବାଉ, ସେତିକିରେ କାମ ଥାଉ।
ଆଉ ଆମର ଏଇଟା ଦର୍ଶକମାନେ ପ୍ରାୟ ଜାଣିଛନ୍ତି, ଏମିତିକି ଅନୁଷ୍ଠାନ ମାଲିକମାନେ ବି ଜାଣିଛନ୍ତି ମୁଁ ଡାକେ ବୋଲି ତାଙ୍କୁ ବାବୁ। ଶ୍ରଦ୍ଧାରେ ଡାକେ, କଣ ଅଛି ଏଥିରେ?
ନିଶ୍ଚୟ ଭଲ ପାଇବାଟା ହେଲା ବଡ଼ ଜିନିଷ।
ଏଟା ଗୋଟେ ଖୁସି କଥା, କାହାକୁ ଲୁଚେଇବାର କଣ ଅଛି?
ନିଶ୍ଚୟ ବାପା।
ନା କଣ?
ବ୍ରାହ୍ମଣ ପିଲା ହିସାବରେ ମୁଁ ଆଶୀର୍ବାଦ କରୁଛି, ତମ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଏମିତି ସବୁଦିନ ପାଇଁ ଅତୁଟ। ଜୟ ଜଗନ୍ନାଥ, ନମସ୍କାର।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ସେକେଣ୍ଡ କ୍ୟାମ୍ପ ଚାଲିଛି ଢେଙ୍କାନାଳରେ। ଆଉ ଆଜି ଆମେ ଆସିଥିଲୁ ତାଳଚେର। ତାଳଚେର ଆସିଥିଲୁ ଜଣେ ବନ୍ଧୁଙ୍କ ଘରକୁ। ତେଣୁ ସେଠି ବି ସାକ୍ଷାତ ହେଇଗଲେ ଆମର ସିଂହ ବାହିନୀର ଷ୍ଟାଫ୍। ଆଉ ସବୁ କେଉଁମାନେ ଦେଖା ହେଇଛନ୍ତି, ଆପଣମାନେ ବ୍ଲଗ୍ସ ଦେଖିଲେ ସବୁ ଜାଣିପାରିବେ। ତାଙ୍କ ସହିତ ଦେଖା ହେଇଛନ୍ତି ବିଶେଷ କରି ଧଡ଼ିଆନା। ଆଉ ଧଡ଼ିଆନାଙ୍କ ପରିଚୟ ମୁଁ ଭଲ ଭାବରେ ଆକ୍ଚୁଆଲି ଜାଣିନି, କାରଣ ମୁଁ ତାଙ୍କ ସହିତ କୌଣସି ଅନୁଷ୍ଠାନରେ ରହିନି, କାମ କରିନି। ଆଉ ତାଙ୍କୁ ଡାକିବା, ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ପରିଚୟ। ଏବେ ସେ ସିଂହ ବାହିନୀରେ ଅଛନ୍ତି ବୋଲି ମୁଁ ଏଇଠୁ ଜାଣିଲି ବର୍ତ୍ତମାନ। ଆଉ ଦେଖିବା, ତାଙ୍କ ସହିତ କଥା ହେବା। ଧଡ଼ିଆନା, ଆସନ୍ତୁ।
ଜୟ ଜଗନ୍ନାଥ ବାପା, ସର୍ବପ୍ରଥମେ ଆପଣଙ୍କୁ ମୋ ନମସ୍କାର।
ନାଇଁ, ଦର୍ଶକମାନଙ୍କୁ ନମସ୍କାର। ଦର୍ଶକ
ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର। ସର୍ବପ୍ରଥମେ ଯେହେତୁ ମୋ ମାମୁଁ ନରୀ ପଣ୍ଡାଙ୍କର ଆପଣ କ୍ଲାସମେଟ୍ କଲେ ଚଳେ, ବିଶେଷ କରି ଯେହେତୁ ଆପଣମାନଙ୍କ ମାମୁଁ ବୟସରେ ହେବେ, ତେଣୁକରି ଆପଣମାନେ ମାମୁଁ ହେଇପାରନ୍ତୁ, ଭାଇ ହେଇପାରନ୍ତୁ କିମ୍ବା ଭଉଣୀ ହେଇପାରନ୍ତୁ, ଯାହାହେଲେ ମୁଁ ଆପଣମାନଙ୍କୁ ଗୁରୁଜନ ହିସାବରେ ସମ୍ମାନ କରିବି।
ଏମିତି ସମ୍ମାନ।
ନିଶ୍ଚୟ ଏ କଥା।
ଇଏ ହେଉଛନ୍ତି ଆମର ଧଡ଼ିଆନା। ଆମେ ଜାଣିବା ଧଡ଼ିଆନାଙ୍କ ପରିଚୟ। ଘର କୋଉଠି?
ଘର ଆମର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଗ୍ରାମ ହେଲା ସେଣ୍ଡତିରା। ବାପାଙ୍କ ନାଁ ବଟକୃଷ୍ଣ ପାଢ଼ୀ, ମାଆଙ୍କ ନାଁ ନୟନା ପାଢ଼ୀ। ଘରେ ଆମେ ଦୁଇ ଭାଇ ତିନି ଭଉଣୀ। ତିନି ଭଉଣୀଙ୍କର ମ୍ୟାରେଜ୍ ସରିଯାଇଛି, ବାକି ଆମେ ଦୁଇ ଭାଇ ଅଛୁ।
ଆଉ ଜଣେ ଭାଇ କ'ଣ କରନ୍ତି?
ଆଉ ଜଣେ ଭାଇ ବିଜନେସ୍ ଆଣ୍ଡ ପୂଜାପୂଜି, ଅନ୍ୟାନ୍ୟ କର୍ମକାଣ୍ଡ, ଯିଏକି ବିଟେକ୍ ଡିପ୍ଲୋମା ଇଞ୍ଜିନିୟର ଭାଇ ଜଣେ।
ମୁଁ ଶୁଣିଥିଲି ନରୀ ଭାଇଙ୍କର କଣ ଭଣଜା ହେଇଛନ୍ତି।
ଆଜ୍ଞା, ମାମୁଁ ତ ନିଜର ରକ୍ତ ସମ୍ପର୍କ।
ମାନେ ନିଜର?
ଯଦି କହିବ ପ୍ୟାଣ୍ଟ ସାର୍ଟ ଖୋଲି ଦେଖେଇଦେବି ନା।
ନାଇଁ।
ଭଉଣୀ ବୟସର ହବ, ଆପଣଙ୍କୁ ସେ ସବୁ କଥା କହିହେବନି। ତଥାପି ଯାହାହେଲେ ଫିଗର ଦେଖି ଜାଗା ଜାଣିପାରୁଥିବେ ଆପଣ।
ଫିଗର ଉପରୁ ତ ଜଣା ପଡୁଛି।
ବାସ୍।
ନରୀ ଭାଇ ନିଜ ମାମୁଁ?
ନିଜ ମାମୁଁ, ମୋ ସାନ ମାମୁଁ ସେ।
ନରୀ ଭାଇ ସହିତ ଆମେ ବହୁତ ବର୍ଷ ବିତେଇଛୁ କୋଣାର୍କ ଗଣନାଟ୍ୟରେ।
ସେଇଥିପାଇଁ ତ ମାମୁଁଙ୍କ ଜାଗାଟା ଆପଣଙ୍କୁ ଦଉଛି ନା। ଆଜି ରତି ଭାଇ, ରତି ଭାଇ ଡାକିପାରେ, ଯାହାହେଲେ ସେ ମାମୁଁଙ୍କ।
ଯେହେତୁ ମାମୁଁ ଏଠି ଥିଲେ, ଆମେ କଣ ହେଇପାରୁ ସେଇ ସମ୍ପର୍କରେ ମାମୁଁ କି କଣ ହେଇପାରୁ?
ନିଶ୍ଚୟ। ଆପଣ ଯେହେତୁ ନହେଲେ ଭଉଣୀ ବୋଲି ତ ଡାକିପାରିବି, ଆଉ କଣ।
ଠିକ, ନିଶ୍ଚୟ। ଦେଇକି ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ଯାତ୍ରା ଜୀବନକୁ ଆସିକି ଏଣ୍ଟ୍ରି କରିବା 28 ବର୍ଷ ହେଇଗଲା, କିନ୍ତୁ ଯାତ୍ରା କରିବାଟା 35 ବର୍ଷ ହେଇଗଲା।
ଯାତ୍ରା ଜଗତକୁ ଆସିବା 28 ବର୍ଷ?
18 ବର୍ଷ।
18 ବର୍ଷ।
18।
ଯାତ୍ରା କରିବା 35 କିଛି ବୁଝା ପଡ଼ିଲାନି।
35 ବର୍ଷ ହେଇଗଲା। ମାନେ ଯେହେତୁ ଯାତ୍ରା ଅନୁଷ୍ଠାନ ଅଙ୍ଗନବାଡ଼ିରୁ କଥା କୁହନ୍ତୁନି, ଅଙ୍ଗନବାଡ଼ିରୁ କଲେଜ ପର୍ଯ୍ୟନ୍ତ ଯାତ୍ରା ଜଗତର ଶିଶୁ କଳାକାରରୁ ଆରମ୍ଭ କରି ବେଷ୍ଟ ହିରୋଇନ୍ କତିରୁ ଆରମ୍ଭ କରି ଯେକୌଣସି ନାରାୟଣ ମିଧାଣୀ ଓଡ଼ିଶା ଉପରେ ହିରୋଇନ୍ କରୁଥିଲେ, ତାଙ୍କ ସହିତ କଣ୍ଟେଷ୍ଟ କରି ସବୁ କ୍ଷେତ୍ରରେ ଆଗେ ଯାତ୍ରା ପରେ ଶିଶୁ କଳାକାର, ତାପରେ ହିରୋଇନ୍, ତାପରେ କମେଡ଼ି ଟଚ୍, ଏମିତି ଚାଲିଛି, ଚାଲି ଚାଲି। ଯେହେତୁ ମାମୁଙ୍କ ବ୍ଲଡ଼ ମୋ ସହିତ ରିଲେସନ୍ ଅଛି, ଯେହେତୁ ମୁଁ ବାଛି ନେଲି ଆପଣଙ୍କ ସହିତ ମିଶାମିଶି କରିବା ପାଇଁ, ମୋର ହିଁ କେବଳ କମେଡ଼ି ବ୍ରାଣ୍ଡ ସିଲେକ୍ସନ୍।
18 ବର୍ଷ ହେଇଗଲା।
ଯାତ୍ରା।
କାଇଁ, ଏଇ ଯୋଉ ନରୀ ଯେତେବେଳେ ଥିଲେ କୋଣାର୍କ, ସେତେବେଳେ ଆସିନଥିଲା ତ?
ନାଇଁ, ସେତେବେଳେ ମୁଁ ଆସିନଥିଲି। ମାମୁଁ ଯେଉଁ ସମୟରେ ଆମର ବାସା ଭାଇ ଆଉ ଗଦା ନାଗି ଆକ୍ସିଡେଣ୍ଟ ହେଇଗଲେ, ଯାହା ହଉ କୋଟି କୋଟି ଦଣ୍ଡବତ, ସେ ଦୁଇ ଜଣ କଳାକାର ଚାଲି ଯାଇନାହାନ୍ତି, ଟିକେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଇତିହାସ ଲେଖି ଦେଇଯାଇଛନ୍ତି। ନିଶ୍ଚୟ ତାଙ୍କ ସହିତ ମୋର ମୁଁ କ୍ଲାସିକ୍ରେ ଆସିଥିଲି।
କ୍ଲାସିକ୍।
କ୍ଲାସିକ୍। ବିନୟ ବାବୁ ଡାଇରେକ୍ଟ କହିଲେ, ଯଦି ସେ ଗଦାନା ପଳେଇ ଧଡ଼ିଆଟାକୁ ନେଇଯାଅ। ଆଜ୍ଞା, ଧଡ଼ିଆ ଯେତେବେଳେ ପାଶା ବାବୁ ଗଦାନା ଚାଲିଛନ୍ତି, ଗଦାନା ନାଁ ଯେତେବେଳେ ଶୁଣିଲି, ମୋ ପତଳା ଝାଡ଼ା ହେଇଗଲି। ଆଜ୍ଞା, କ'ଣ କୋଣାର୍କକୁ ଗଦାନା ଜାଗାରେ ମୁଁ ଯିବି? ବୁଢ଼ା କହିଲା, କ'ଣ ଝାଡ଼ା ହେଲୁଣି? ବିନୟ ବାବୁ କୋଟି କୋଟି ଦଣ୍ଡବତ ଆଜ୍ଞା। ସେ ଅଣ୍ଡୁଆ ଟିକେ ପଇସା ଦିଅନ୍ତୁ, କିନ୍ତୁ କାହା କୋଉ କଳାକାର କେତେ ଦରମା ନିଅନ୍ତି ସେ ଜାଣନ୍ତି, ତାଙ୍କୁ ମାନିବାକୁ ପଡ଼ିବ।
ଆଉ ସେବେ ତା ପରଠାରୁ କୋଉ କୋଉ ଅନୁଷ୍ଠାନ, କେତୋଟି ଅନୁଷ୍ଠାନ?
ତା ଅନୁଷ୍ଠାନ ଶିବାନୀ, ଶିବାନୀ ମୋର ପ୍ରଥମ ବ୍ୟାନର, ତାପରେ ପାର୍ବତୀ, ପାର୍ବତୀ ପରେ ସଚିଦାନନ୍ଦ, ସଚିଦାନନ୍ଦ ପରେ ଯାତ୍ରାଗାଁ, ତାପରେ ବିଶ୍ୱ ଦରବାର କଣ୍ଟିନ୍ୟୁ କଲି 6 ବର୍ଷ, ତାପରେ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ପରେ ତ ବର୍ତ୍ତମାନ ସିଂହବାହିନୀରେ କଣ୍ଟିନ୍ୟୁ 2 ବର୍ଷ ଚାଲିଛି ଆଉ।
ବର୍ତ୍ତମାନ ସିଂହବାହିନୀ।
ଆଜ୍ଞା।
ହଁ, ଏଇ ବର୍ଷ ଆସିଛନ୍ତି ସିଂହବାହିନୀ?
ସିଂହବାହିନୀ 2 ବର୍ଷ ହେଇଗଲା।
ଗଲା ବର୍ଷ?
ହଁ, ଗଲା ବର୍ଷ ଥିଲି। ଗଲା ବର୍ଷ ଓପନିଂ ଆର୍ଟିଷ୍ଟ ମୁଁ ଥିଲି।
ଆଚ୍ଛା, ହଉ, ଭଲ।
ଯାଇକି ଏତେ ଆର୍ଟିଷ୍ଟ ବସିଥିଲା ବେଳେ ରାଇଟର, ଡିରେକ୍ଟର, ମାଲିକ ସମସ୍ତେ ବସୁଛନ୍ତି, କିଏ ଉଠିବ ବୋଲି ପ୍ରଥମେ ଯେତେବେଳେ ଅଡ଼ିଏନ୍ସଙ୍କର ହାଉଲିଂ ହେଲା ଧଡ଼ିଆନଙ୍କ ଡାକ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଯେଉଁଥିପାଇଁ ଗତ ବର୍ଷ ସିଂହବାହିନୀରେ ଓପନିଂ ଆର୍ଟିଷ୍ଟ ମୁଁ ଥିଲି ବଡ଼ ବେଦରଦୀ କଳା ଶାନ୍ତ ନାଟକରେ।
ହଁ, ଆମେ ତ କେବେ ତମ ସହିତ ରହିନୁ ଅନୁଷ୍ଠାନ, ଗୋଟେ ଅନୁଷ୍ଠାନ କେବେ ରହିନୁ ଆମେ କାମ।
ତ୍ୟାଗ କଲେ ଭାଇ ଭଉଣୀ କି ବାପା ମାଆଙ୍କୁ କିଛି ପାଇବା ନା, ଯଦି ଘର ଦେବତା ଆମେ ଛାଡ଼ିକି ପର ଦେବତା କତିକି ଆସିବା, ନିଶ୍ଚୟ ତ୍ୟାଗ କରିବା। ଯଦି ତ୍ୟାଗ ନ କରିବା, ଆପଣଙ୍କ ଭଳି ଭାଇ ଭଉଣୀ ସହିତ ମିଶିବାର ବହୁତ କମ ସମୟ ହେବ।
ଆମେ କେବେ ରହିନେ ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖା। ଆମେ ରହିଛେ ଦୟାନା ସାଙ୍ଗରେ। ରଙ୍ଗମହଲରେ ଗୋଟେ ବର୍ଷ କାମ କରିଛୁ, ଭଲ ଲାଗେ ଦୟାନା ସାଙ୍ଗରେ। ଯେଉଁ କମେଡ଼ି ସେକ୍ସନ୍, ତମର କମେଡ଼ି ସେକ୍ସନ୍ ଭିତରେ ମାନେ ତମର ଯେମିତି ମୁଁ ମୋ ଜୀବନରେ, ମାନେ ମୁଁ ଯେଉଁ ଆମ ନାୟିକା ଜୀବନ ଭିତରେ ମୁଁ ମୋ ଜୀବନରେ ମାନେ ମନ୍ଦାକିନୀ ଅପାକୁ ମୁଁ ମାନେ ତାଙ୍କୁ।
ନିଶ୍ଚୟ, ମା ତୁଲ୍ୟ ଲୋକ ଯିଏ ଆଉ।
ମା ନୁହଁ, ମୁଁ ତାଙ୍କୁ ମୋ ଗୁରୁ ବୋଲି ମାନେ, ମୁଁ ତାଙ୍କୁ ମୋ ସର୍ବସ୍ୱ ମାନେ। ହେଲା, ମୁଁ ଯେତେବେଳେ ଅଭିନୟ ନ କରିଥିଲି, ତାଙ୍କଠାରୁ ମୁଁ ବହୁତ କିଛି ଶିଖିଛି।
ନିଶ୍ଚୟ ନିଶ୍ଚୟ।
ଆଉ ସେମିତି ତମର ଯୋଉ କମେଡ଼ି ଲାଇନ୍ ରହୁଛି, ତା ଭିତରେ ମାନ କାହାକୁ ସବୁ?
ମୁଁ ବେଶୀ ମାନେ ସବୁଠୁ ରବି ଶତପଥୀ, ଯିଏକି ମୋର ବନ୍ଧୁ ବାନ୍ଧି କଂସେଇ। ମୋର ବିଶ୍ୱଦରବାର ଲାଷ୍ଟ ନାଟକ ଥିଲା ମୃତ୍ୟୁ ପରେ ମଣିଷ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ପ୍ରଥମ ମୁଁ ଶିବାନୀକି ଏଣ୍ଟ୍ରି କରିଥିଲି, ମୋର ବି ସେଇ ସାର୍ ଥିଲେ ତୋ ବି ନାମ କାହାଣୀ ଅଧା ନାଟକର ସେଇ ରବି ଶତପଥୀ ପ୍ରଥମ ମୋର ସେ ଗୁରୁ ଥିଲେ। ଆଉ ଲାଷ୍ଟ ସମୟରେ, ଶେଷ ସମୟର ଯାତ୍ରା ଇତିହାସର ଯେଉଁ ରଚିତ ଥିଲେ ପଦୁ ମହାନ୍ତି କସେଇ, ରବି ଶତପଥୀ, ସେମାନେ ମୋ ପାଖରୁ ଲାଷ୍ଟ ପେଣ୍ଡାଲ ବିଦାୟ ନେଇଛନ୍ତି। ମୋତେ ବହୁତ ଖୁସି ଲାଗିଛି, କାରଣ ମୁଁ ଏନି ଟାଇମ୍ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ପେଣ୍ଡାଲ ଚଢ଼େ, ପ୍ରଥମେ ରବୀନ୍ଦ୍ରନାଥଙ୍କୁ ନମସ୍କାର କରେ।
ହଁ, ସେ ବି ବହୁତ ସୁନ୍ଦର, ମାନେ ନେଚୁରାଲ ଆର୍ଟିଷ୍ଟ ଜଣେ। ଆଉ ଖାଲି କମେଡ଼ି ନୁହଁ, ଏମିତି କହିବେ ତାଙ୍କୁ, ସେ ସବୁ ଚରିତ୍ରରେ ପ୍ରାୟ ଅଭିନୟ କରିପାରିବେ। ନିଜେ ମୁଁ ତ ତାଙ୍କ ସହିତ କେବେ କାମ କରିନୁ କି ଯେତିକି ଜାଣିଛୁ, ଯେତିକି ତାଙ୍କର ଏଇ ଟିଭି ଭିଡ଼ିଓ ମାଧ୍ୟମରେ ଦେଖିଛୁ, ସେ ସବୁ ଚରିତ୍ରର ଅଭିନୟ
ନିଶ୍ଚୟ, ପଦୁ ମହାନ୍ତି କସେଇ, ରବି ଶତପଥୀ କହିଲେ ଓଡ଼ିଶା ହଲଚାଲ ହୁଏ।
ଆଉ ତାହେଲେ ରବୀନାଙ୍କୁ ମାନନ୍ତି ସବୁ।
ନିଶ୍ଚୟ, ଗୁରୁ ବୋଲି ତାଙ୍କୁ ପ୍ରଥମେ ପ୍ରତ୍ୟେକ ଦିନ।
ଆଉ ସବୁଠାରୁ ଏ ଯୋଉ ଆମର ଯୋଉ ଲେଡି କମେଡି ଆର୍ଟିଷ୍ଟ ରହିଛନ୍ତି, ସବୁଠାରୁ କାହା ସହିତ କାମ କରିବାକୁ ବେଶୀ ଭଲ ଲାଗେ, ପସନ୍ଦ କିଏ?
ମୋର ପସନ୍ଦ ଥିଲା ପ୍ରଥମେ ଆମର ବିଶ୍ୱ ଦରବାର ଥିଲା ମାନୁ, ଯାଇକି ବର୍ତ୍ତମାନ ଇନ୍ଦ୍ରଭୁବନ ଲୋକ ଡେଭିଲ୍ କରୁଛି। ମୋର ବେଶୀ ପସନ୍ଦ ଥିଲା ସିଏ।
ମାନୁ।
ହଁ, ଆଉ ଯାଇକି ତାକୁ ମୁଁ ଗୋଟେ ପୋଲିସ କନେଷ୍ଟବଳ ହେଇଥିଲି, ସିଏ ବି ପୋଲିସ କନେଷ୍ଟବଳ ହେଇଥିଲା। ଆଉ ମୋର ଭଲ ପସନ୍ଦ ଥିଲା। ଯାହା ହଉ, ସେ ଛୁଆଟି ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇକି ବର୍ତ୍ତମାନ ପାଇଁ କମେଡ଼ି ସେକ୍ସନରୁ ଡେଭିଲ୍ ସେକ୍ସନକୁ ଯାଇଛି, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ବହୁତ ସମୟ ସେ ଫୋନ୍ କରେ ପ୍ରାୟ, ଧଡ଼ିଆ ନା ଆଜି ଏମିତି ଡାଇଲଗ୍ କହିଥିଲି, କେମିତି ଡାଇଲଗ୍ କହିଥିଲି, ମୋତେ ଆଜି ତାଳି ହେଇଥିଲା କି ଜିନିଷ ହେଇଥିଲା। ମୁଁ କହିଲି ମା।
ଯାହା ହଉ, ତମେ ତାକୁ ପସନ୍ଦ କର, ସେ ତମେ ବି ମାନୁଛି ଆଜି ପର୍ଯ୍ୟନ୍ତ। ହଁ, ଆଜି ବି ଫୋନ କରି ଜଣାଉଛି ନା ତା ଭଲ ମନ୍ଦ। ଯାହା ହଉ।
ଆଉ ତାପରେ ତ କଣ୍ଢେଇ, ଏବେ ଶଶୀ ଆସିକି ହାବୁଡ଼ ପଡ଼ୁଛି ଆଜ୍ଞା।
ଆଉ ଗତ ବର୍ଷ କଣ୍ଢେଇ ଥିଲା।
ଗତ ବର୍ଷ କଣ୍ଢେଇ ଥିଲା, ଏ ବର୍ଷ ଶଶୀ।
ବର୍ଷ?
ସଦାବେଳେ ପାଇଁ ତ ଚାଲିଛି ଓଡ଼ିଶାର, ଆଉ ଗାଈ ପ୍ରବଳ ଷଣ୍ଢ ଦୁର୍ବଳ, ଯାହାହେଲେ ଗୋଟେ ବ୍ରାଣ୍ଡ ଥିବ।
ଯିଏ ଯେତେବେଳେ ଅଭିନୟ କରିବେ, ଆମକୁ ଆମେ ତାଙ୍କୁ ନେଇଯିବା, ନହେଲେ ସିଏ ଆମକୁ ନେଇଯିବେ।
ନିଶ୍ଚୟ, ସେଇଟା।
ଆଉ କଳାକାର ଭିତରେ ମୁଁ ମୋର ମାନେ ପସନ୍ଦ।
ପସନ୍ଦ ତ ସମସ୍ତେ ପସନ୍ଦ, କୋଉ କଳାକାରକୁ ଅପସନ୍ଦ କରିବାଟା ସେଇଟା ଠିକ।
ନାଇଁ, ପସନ୍ଦ ମୁଁ ମନ୍ଦାକିନୀ ଅପାକୁ ପସନ୍ଦ କରେ, ମୋ ଗୁରୁ ବୋଲି ମାନେ, ମୁଁ ତାକୁ ସବୁ କିଛି ମାନେ। ସେମିତି ମାନେ ନିଜର ଗୋଟେ ରୁଚି, ମୁଁ ଏଇଟା ଖାଇବିନି, ମୁଁ ଏଇଟା ଖାଇବି, ସେମିତି ଗୋଟେ ରୁଚି।
ହଁ, ସେଟା ତ ନିହାତି ନିଶ୍ଚୟ ରୁଚି ରହିବ ନିଶ୍ଚୟ ରୁଚି ରହିବ।
ରୁଚି ଗୋଟେ ନିଜର ତ ଥିବ ନା। ସେଇଟା,
କାରଣ ଆମେ ଯାତ୍ରା ଇଣ୍ଡଷ୍ଟ୍ରିରେ ବୁଲୁଛୁ, ରାତି ପାଇଲେ କଥାରେ କୁହନ୍ତି ନା, ଘର ମାଇପ ଛାଡ଼ିକି ପର ମାଇପକୁ ସୁଖ ବାଣ୍ଟିବା ପାଇଁ ଆମେ ଆଜ୍ଞା ଏ ଖୁସି କରୁଛୁ। ଯଦି ସେତିକି ଦର୍ଶକ ଦେବତା ମାନେ ଖୁସି ହେବେ, ତାହେଲେ ଆମେ ନିଶ୍ଚୟ ଆମ ଜାଗାଟା ଖୁସି ରହିବ ବୋଲି ଆମେ ଜାଣିଛୁ।
ଏ ବର୍ଷ ସିଂହବାହିନୀ ନାଟକ କୋଉଟା ଭଲ ଲାଗୁଛି?
ସିଂହବାହିନୀର ତିନି ଗୋଟି ନାଟକ ଭଲ ହେଇଛି। ଆମର ପ୍ରଥମ ନାଟକ ରହିଛି ଭୋଳାଶଙ୍କର, ଯେଉଁଟା ମହାସାହାଜରାଙ୍କ ନିର୍ଦ୍ଦେଶିତ ନାଟକ। ବର୍ତ୍ତମାନ ହାଉସଫୁଲ୍ରେ ତ ବାଜିବାତ କରି ଚାଲିଛି, ଆସନ୍ତା ସିଜନ୍ର ନିଶ୍ଚୟ ବାଜିବାତ କରିବ। ତାପରେ ଆମର ନାଟକ ରହିଛି ଏଥୁ ଅନ୍ତେ କଳିଯୁଗ ଶେଷ, ଯାଯାବର। ତିନି ଗୋଟି ନାଟକ ବି ଭଲ ହେଇଛି। ବିଶେଷ କରି ଦର୍ଶକ ଦେବତାମାନଙ୍କୁ କମେଡ଼ି କିଲର ଧଡ଼ ଧଡ଼ିଆ ନିଶ୍ଚୟ ନୂତନ କିଛି ଆବିଷ୍କାର କମେଡ଼ି ଦେଖେଇବ ବୋଲି ମୋର ତରଫରୁ ଆଶା ଓ ବିଶ୍ୱାସ। ଆଉ ଆପଣ ବଡ଼ ଭଉଣୀ ହେବେ, ମୁଁ କଳାକାର ହିସାବରେ ମୁଁ ଆପଣଙ୍କ କତିରେ ସତ୍ୟ କରୁଛି, ନିଶ୍ଚୟ ଧଡ଼ିଆ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବ।
ହଉ, ଯାହା ହଉ, ଧନ୍ୟବାଦ। ଦର୍ଶକମାନେ ଖୁସି ହୁଅନ୍ତୁ, କାରଣ ସେଇମାନଙ୍କ ପାଇଁକି ଆମେ କିଛି ବାଟ ଆଗକୁ ଯାଇପାରୁଛୁ।
ନିଶ୍ଚୟ ଯିବା, କଳାକାରଙ୍କର ସହାନୁଭୂତି ରହିଲେ ନିଶ୍ଚୟ ଆଗକୁ ଯିବା।
ତେଣୁ ଦର୍ଶକ ଖୁସି ହେଲେ ଆମେ ଖୁସି, ମାଲିକ ଖୁସି, ସମସ୍ତେ ଖୁସି। ଆଉ ଏବେ ଆମେ ତ କଥା ହେଇଗଲୁ ଟିକେ ଯାତ୍ରା ବିଷୟରେ, ତାପରେ ଟିକେ ଘର ଆଡ଼କୁ ଯିବା। ଇଏ କମେଡ଼ି ଆର୍ଟିଷ୍ଟ ତ ଟିକେ ମଝିରେ ମଝିରେ ଇଏ କରିଦେଉଛନ୍ତି, ହସ ଲାଗୁଛି।
ନିଶ୍ଚୟ ରହିବା କଥା ଆଜ୍ଞା, ଫ୍ୟାମିଲି ବ୍ରାଣ୍ଡ ଅଟୋମେଟିକ୍ ରହିବା କଥା ରହିବ।
ହଁ, ଘର ଆଡ଼କୁ ଯିବା। ଘରେ ତ ଯିଏ ଯିଏ ଭାଇ ଦୁଇ ଜଣ, ଭଉଣୀ ତିନି ଜଣ, ସବୁ ତ କହିଗଲେ। ନିଜ ପରିବାର।
ନିଜ ପରିବାର ବୋଲି ଆଜିକା ଡେଟ୍ର ଯିଏକି ମୁଁ ବିବାହ ହେଇଛି ଆମର ଓଡ଼ିଶା ପରା ପୁରୁଣା ମ୍ୟାନେଜର ଜାଣିଥିବେ ଗୌରାଙ୍ଗ ପଣ୍ଡା, ତାଙ୍କ ମାମୁଁ ଝିଅ। ମୋର ଦୁଇଟି ପୁଅ, ଗୋଟିଏ ସ୍ତ୍ରୀ।
ହଁ, ଆଉ ଗୋଟିଏ ସ୍ତ୍ରୀ ନୁହଁ, ଆଉ
ନାଇଁ, ସେ କଥା କହିହେବନି। ଗୋଟେ ଜିନିଷ ଖୋଲା କଥା, ଘରୁ ମୁଁ ଆଜି ନିଜର ଗୋଟିଏ ସ୍ତ୍ରୀ ନା, ବାହାରେ ବି ନାହିଁ, ମୋର ସେ ଗୋଟିଏ ସ୍ତ୍ରୀ।
ନିଜର ଗୋଟିଏ ସ୍ତ୍ରୀ? ନିଜର ପୁଅ କେତୋଟି?
ମୋର ସେ ଦୁଇଟି ପୁଅ, ଆଉ ବଡ଼ ପୁଅଟି ବର୍ତ୍ତମାନ।
ଝିଅ?
ଝିଅ ନାହାନ୍ତି। ଦୁଇଟି ଝିଅ କନ୍ୟାଦାନ କରି ତାଙ୍କୁ ସମ୍ପୂର୍ଣ୍ଣ ତାଙ୍କ ଭରଣ ପୋଷଣ ଯାହା ଦରକାର ତାଙ୍କୁ ବନ୍ଧୁବାନ୍ଧବ ଏମିତି ଦ୍ୱିତୀୟ ଆଶା କତରୁ ଆରମ୍ଭ କରି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତେ ମୁଁ ଦେଇ ଚାଲିଛି, କାହିଁକିନା ଭଗବାନ ସୃଷ୍ଟି।
ପୁଅ ଦୁଇଟି କେତେ ବର୍ଷର ହେଲେ?
ବଡ଼ ପୁଅ ହେଇଗଲା 22 ପ୍ଲସ୍, ସାନ, ହଁ, ସାନ ପୁଅ ହେଇଗଲା 14ରେ ଏବେ। ବଡ଼ ପୁଅ ବିଟେକ୍ ଇଞ୍ଜିନିୟର କରୁଛି, ଆଉ ସାନ ପୁଅ କ୍ଲାସ୍ 7ରେ।
ଲାଗିଗଲେ ପୁଅ ଆଉ।
ଆଉ 2 ବର୍ଷ କଷ୍ଟ କଲେ ପୁଅ ନିଶ୍ଚୟ ଇଷ୍ଟ ହବ ବୋଲି ମୁଁ ଭାବୁଛି।
ଆଉ ଇଏ ଘରେ ସ୍ତ୍ରୀ ସେ ଘରେ?
ନା, କି କଥା ଇଏ ଆଜ୍ଞା, ଘର ବାଇବି ପରେ ପଛ ଦୁଇ ଜିନିଷ, ସେମାନଙ୍କ ସ୍ନେହ ସହାୟତା ରହିବ ତାହେଲେ ଆଗକୁ ଯିବ।
ବାପ ମା ଅଛନ୍ତି ନା ନାଇଁ?
ମା ଏକ୍ସପାୟାର କରିଦେଲେଣି 20 ବର୍ଷ ହେଲା, ବହୁତ ଦୁଃଖର କଥା। କିନ୍ତୁ ବାପା ଅଛନ୍ତି। ଗୋଟେ କଥାରେ ଅଛି, ମା ନାହିଁ ଯାହାର ଦୁନିଆର ସାହା ନାହିଁ ତାହାର। ଆପଣମାନଙ୍କୁ ଯଦି ମୁଁ ମା ଭଉଣୀ ବୋଲା ଭାବୁଛି, ମୁଁ ଭାବୁଛି ମୋତେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଏତେ ବାଟ ନେଇଯାଏ। ଆଉ ସେଇ ଗୋଟିଏ ଜିନିଷ ମୁଁ ଭାବି ଚାଲେ, ମା ନଥିଲେ ବି ସୁଦ୍ଧା ମୋର ଭାଇ ଭଉଣୀ ଅନ୍ୟାନ୍ୟ ଅଛନ୍ତି, ଯେ ମାଙ୍କ ସ୍ନେହ ଶ୍ରଦ୍ଧା ମୋତେ ଆପଣମାନଙ୍କ ଉପରେ ମିଳୁଛି, ଯେଉଁଟା ମୁଁ ଭୁଲି ଯାଇଛି।
ହଁ, ବାପା ଅଛନ୍ତି?
ବାପା ଅଛନ୍ତି। ବାପା 97 ବର୍ଷର ଏବେ ବି ଅଛନ୍ତି। ଡେଲି 40-50 ଖଣ୍ଡ ପାନ ପିଅନ୍ତି, ପାନ ଖାଆନ୍ତି କିମ୍ବା ଚା ବର୍ତ୍ତମାନ ପାଇଁ ଆଉ ତିନି ଚାରି ଟାଇପ୍ ପାନ ଖାଆନ୍ତି। ବାପା ଜଣେ ଭଲ ପୂଜକ ଯେ ଆଜି
ପୁଅମାନେ କହୁନାହାନ୍ତି କି ବଡ଼ ବଡ଼ ହେଇଗଲେ ଯେହେତୁ, ବାପା ଆଉ କାହିଁ ଯାତ୍ରାରେ ରହୁଛ, ଘରକୁ ଆସ କି କ'ଣ?
ନା, ବାପା କେମିତି କହିବେ? ସେ କହୁଛି ମାମୁଁ ନରୀପଣ୍ଡା ଯାତ୍ରାର ବାପା ଆମର ଯାତ୍ରାର। ମୁଁ କଲେଜକୁ ଯାଇ ପହଞ୍ଚିଲି, କହିଲେ ତମେ କ'ଣ ଇଏ ପୃଥ୍ୱୀରାଜ, ଇଏ କ'ଣ ତମ ବାପା? ମୁଁ କହିଲି ତମକୁ କ'ଣ ମୋ ଆଧାର କାର୍ଡ଼ ଦେଖେଇବି? ତମ ବାପା କ'ଣ ଏଡ଼ିକିଟେ? ମୁଁ କହିଲି ବାପାର କ'ଣ ବୟସ ଦରକାର ନା ଫିଗର ଦରକାର? ବାପା ହେବା ପାଇଁ ଯଦି ବୟସ ଫିଗର ଦରକାର, ତାହେଲେ ଆଧାର କାର୍ଡ଼ଟା ନିହାତି ଦରକାର।
ଆଉ ପୁଅମାନେ ଆସନ୍ତି କେବେ ଯାତ୍ରା?
ହଁ, ନିଶ୍ଚୟ ପାଖକୁ ଆସନ୍ତି। ଘର ହସୁଥିବେ, ଗଡ଼ୁଥିବେ।
ହସୁଥିବେ, ଗଡ଼ି ଯାଉଥିବେ।
ସ୍ତ୍ରୀ ଆସେ, କେବେ ଯାତ୍ରା ପାଟକୁ କଳାକାରଙ୍କୁ ଭେଟେନି। ଆଉ ବିଶେଷ କରି ମୋ ଅଞ୍ଚଳର ଡେଟ୍ ଅଛି, ଆମ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେନତରା ଗ୍ରାମର ଆସନ୍ତା ଫେବୃଆରୀ ମାସ 16, 17, 18, 19 4 ରାତି କୋଣାର୍କ ଗଣନାଟ୍ୟ। ସେଥିରେ ବି ଆପଣ ଦେଖିବେ ରତି ବାପା ମିଟୁନା ବାପାକୁ, ରତି ଭାଇ ମିଟୁନା ବାପା ସରି, ଆଉ ତାଙ୍କୁ ଦେଖିବେ, ତାଙ୍କ ଅଭିନୟ ଅଛି, ଭଲ ନାଟକ ବି ହେବ, ନିଶ୍ଚୟ ବାଜିବାତ କରିବ। ସେଇଥିପାଇଁ ମୋ ନେକ୍ସଟ ଇୟର କ୍ୟାମ୍ପ ଆସନ୍ତା ବର୍ଷ ପାଇଁ ମୁଁ କୋଣାର୍କ ଗଣନାଟ୍ୟ ରଖୁଛି।
ହଉ, ଯାହା ହଉ, ଯିବା ତମ ଗାଁକୁ। ଆଉ ପୁଅମାନେ ତ ଅଛନ୍ତି ଘରେ ସବୁ?
ନାଇଁ, ପୁଅ ଭୁବନେଶ୍ୱରରେ।
ପୁଅ ବଡ଼?
ବଡ଼ ପୁଅ ଭୁବନେଶ୍ୱରରେ।
ସାନ ଘରେ?
ସାନ ଘରେ।
ବଡ଼ ପୁଅ କ'ଣ ପଢୁଛନ୍ତି?
ବଡ଼ ପୁଅ ବର୍ତ୍ତମାନ ପାଇଁ ଆରଏନ୍ କଲେଜର ସାଇନ୍ସ ବିଟେକ୍ କରୁଛି ବର୍ତ୍ତମାନ।
ଆର୍ୟା।
ଆରଏନ୍ରେ।
ଆଉ କେତେ ବର୍ଷ ରହିବ?
ଆଉ 2 ବର୍ଷ ତାର ରହିଲା ଯାତ୍ରା।
ଯାତ୍ରା ରହିବ କେତେ?
ସେ କଥା କହିହେବନି ଆଜ୍ଞା, ଫିଗର ଥିବ ଯେତେ ବାଟର ମଣିଷ ପହଞ୍ଚିବ ସେତେ ଜାଗାରେ।
ତମ ତ ଯୋଉ ଫିଗର।
କି କଥା ଇଏ ଅପା, ତମ ଭଳିଆ ଯେତେ ବେଶୀ ସେତେ କସିରେ ଅଛି ଧଡ଼ିଆ ପଡ଼ି ରହିଥିବ।
ତମ ଫିଗର ଏଇଟା, ହଁ, ତମ ପାଇଁ ଏଇ ଫିଗର ଠିକ।
ସ୍ନେହ ସଦା ହେଲା ନିଜର, ତାପରେ ବାକି ହେଲା ଫିଗର। ଭଲ ପାଇବାଟା ଯଦି ଥାଏ ଯାତ୍ରା ଇଣ୍ଡଷ୍ଟ୍ରି, ଆମେ ଯେମିତି ଭାଇ ଭଉଣୀ ବାପା ମା ଘରେ ଛାଡ଼ିକି ଆସିଛନ୍ତି, ଆମେ ଯଦି ବାହାରେ ଗୋଟିଏ ହେଇକି ଚଳିବା ଆଜ୍ଞା, ଏଇ ଫିଗର ନିଶ୍ଚୟ ରହିଥିବ ଆପଣଙ୍କ ପାଖରେ। ମୁଁ ଆପଣଙ୍କୁ କଥା ଦେଉଛି, ଗ୍ୟାରେଣ୍ଟି 100ରେ 100ରେ ଆପଣଙ୍କ ନିକଟରେ।
ଯାହା ହଉ, ଆଜି ଧଡ଼ିଆ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା। ଆମେ ସାଙ୍ଗର ଯଦି ବା କୌଣସି ଅନୁଷ୍ଠାନରେ ରହିନୁ, ମତେ ଆମେ ମିଶିବା ବି କୋଉଠି ମିଶିନୁ ଏମିତି। ଆଜି ପ୍ରଥମେ
ନିଶ୍ଚୟ ମିଶିବା ନା।
ପ୍ରଥମ ଥର ପାଇଁ ଦେଖା ହେଲା ବୋଧେ।
ପ୍ରଥମ ଥର ପାଇଁ ଦେଖା ହେଲା, ପ୍ରଥମ ଥର ପାଇଁ ମିଶିଲୁ, ବହୁତ ବଢିଆ ଲାଗିଲା।
ଖାଲି ଜାଣିଛୁ ନରି ଭାଇଙ୍କ ଭଣଜା ବୋଲି।
ହଁ, ଆଉ ବହୁତ ଭଲ ଲୋକ ଆମର ଧଡ଼ିଆ ନା। ଆଉ ଠାକୁର କରନ୍ତୁ କେମିତି ସେବେ କେବେ ସେ ସୁଯୋଗ ଆସୁ, ଯଦି ସାକ୍ଷାତ ହବ।
ନିଶ୍ଚୟ ବାପା, ଆପଣମାନଙ୍କ ସ୍ନେହ ଭଲ ପାଇବା ଯଦି ଥିବ, ନିଶ୍ଚୟ ଧଡ଼ିଆ ଥିବ ତମ ପାଖରେ।
ନାଇଁ, ଆମେ ଆପଣଙ୍କ ପାଖରେ ଥାଉ।
ସେଟା କେମିତି ହବ?
ଆଉ?
ଯାହାହେଲେ ବାପା ଭାଇ ଏଙ୍କୁ ମାନିବା ନା। ଆମ ଘରେ ବାପା ଅଛନ୍ତି, ଭାଇ ଅଛନ୍ତି। ଆମେ ଯଦି ଭାଇକି ଭାଇର ସମ୍ମାନ ଦେବା, ଭାଇ ଆମକୁ ଭାଇର ସମ୍ମାନ ଦେବେ।
ନିଶ୍ଚିତ।
ନିଶ୍ଚିତ। ସେଥିପାଇଁ ଆମର
ଆଉ?
ସିଏ ଯିଏ ଯୋଉଠି ଥାଆନ୍ତୁ, ଆମେ ଆପଣଙ୍କ ପାଖରେ ଥାଉ କି ଆପଣ ଆମ ପାଖରେ ଥାଆନ୍ତୁ, ଆମେ ଆମର ତ ଗୋଟେ ଲକ୍ଷ୍ୟ, ଆମେ କେମିତି ସାଙ୍ଗରେ ରହିବା ଆଉ।
ନିଶ୍ଚୟ। ନା, ସାଙ୍ଗରେ ରହିବା ବୋଲି ମୁଁ କଳାକାର ସହିତ ମିଶିଛି, କିନ୍ତୁ ରତି ଭାଇ, ମିଟୁନା ବାପା ଏଭଳିଆ କଳାକାର ମୁଁ ଆଜି ପାଇଛି, ମୋତେ ଏଇଟା ବହୁତ ଖୁସି ଲାଗେ। କାରଣ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କ ପାଖକୁ ଦରକାର। କଳାକାର ଆଜ୍ଞା ସଦାବେଳେ ପାଇଁ 555 ପୁରର ଜାଗା, କିନ୍ତୁ ଏଭଳିଆ କଳାକାର ଯେ କରିନେବେ ନିଜର, ଏଇଟା ଥିଲା ମୋର ସ୍ୱପ୍ନ।
ନା, ଆଜି
ଦେଖା ହେଲା ପରେ କେମିତି ଲାଗିଲା?
ଭଲ ଲାଗିଲା ବହୁତ ବହୁତ।
ହେଁ?
ମିଶିଲେ ଆମେ ଗୋଟେ ଅଲଗା ଅଲଗା ଅନୁଷ୍ଠାନ ଥାଇକି ମିଶିଲେ ଯେମିତି, ଗୋଟେ ଅନୁଷ୍ଠାନରେ ରହିଲେ ବି ସେମିତି।
ନିଶ୍ଚୟ ରହିବା।
ଆମ ମନ, ମୋ ମନ କି ବାବୁଙ୍କ ମନ ହଉ, ଆମ ମନ ସବୁବେଳେ ଗୋଟେ।
ବାବୁ।
ମୋ ମନ କି ବାବୁଙ୍କ ମନ, ଆମ ମନ ସବୁବେଳେ ସମାନ।
ଆଚ୍ଛା ରୁହ ବାପା, ଇଏ ବାବୁ କହିଲେ କାହାକୁ ମୁଁ ଜାଣିପାରିବି?
ବାଉ ବୋଲି ରତି ବାବୁଙ୍କୁ ମୁଁ ବାଉ ବୋଲି ଡାକେ।
ରତି ଭାଇ କି ଆମେ ଜାଣିଲୁ ନା 2025-26 ଉପଲକ୍ଷେ ବାଉ ଡାକନ୍ତି ନିଜ ସ୍ୱାମୀକୁ ବୋଲି ଆଉ।
ନା, ଏଇଟା ଆଜି ନୁହଁ, ଏଇଟା ଦୀର୍ଘ 20 ବର୍ଷ ହେଲା ମୁଁ ଡାକି ଆସୁଛି। ଏଇଟା ଯେବେଠୁ ଆମର ବାହାଘର ହେଲାଣି ସେବେଠୁ ଡାକୁଛି।
ତମେ ସିନା ଡାକିଥିଲ, ଆଜି କେମିତି ଶୁଣିଲି ଏଇ ସେ ମିଟୁନା ବାପା।
ଏଇଟା ପ୍ରାୟ ସବୁ ଦର୍ଶକ ବି ଜାଣିଛନ୍ତି।
ଦର୍ଶକ ଜାଣିଥିଲେ, କିନ୍ତୁ ମିଟୁନା ବାପା ୟୁଟ୍ୟୁବ ଚ୍ୟାନେଲ ଆଜି ସେଠୁ ରିସର୍ଚ୍ଚ ହେଲା ଭାଉ।
ହଉ, ସେଇଟାକୁ ନେଇ ଗୋଟେ କ'ଣ ନାଟକରେ ଲଗେଇ ଦିଅ।
ନିଶ୍ଚୟ ଲଗେଇଦେବେ ନା ବାଉ, ସେତିକିରେ କାମ ଥାଉ।
ଆଉ ଆମର ଏଇଟା ଦର୍ଶକମାନେ ବି ପ୍ରାୟ ଜାଣିଛନ୍ତି, ଏମିତିକି ଅନୁଷ୍ଠାନ ମାଲିକମାନେ ବି ଜାଣିଛନ୍ତି ମୁଁ ଡାକେ ବୋଲି ତାଙ୍କୁ ବାବୁ। ଗୋଟେ ଶ୍ରଦ୍ଧାରେ ଡାକେ, କ'ଣ ଅଛି ଏଥିରେ?
ନିଶ୍ଚିତ, ଭଲ ପାଇବାଟା ହେଲା ବଡ଼ ଜିନିଷ।
ଏଟା ଗୋଟେ ଖୁସି କଥା, କାହାକୁ ଲୁଚେଇବାର କ'ଣ ଅଛି?
ନିଶ୍ଚୟ ବାପା।
ନା କଣ?
ବ୍ରାହ୍ମଣ ପିଲା ହିସାବରେ ମୁଁ ଆଶୀର୍ବାଦ କରୁଛି, ତମ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଏମିତି ସବୁଦିନ ପାଇଁ ଅତୁଟ ଥାଉ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଅପେକ୍ଷା କରନ୍ତୁ କେବେ ରତି ମିଟୁନା ସହିତ ଧଡ଼ିଆପାଟର ସାକ୍ଷାତ ହେବେ ଆପଣ ସମସ୍ତେ।
ବାସ୍, ଆଜିର ବ୍ଲଗ୍ସଟି ଏଇଠି ରଖୁଛୁ। ଆଉ ଏବେ ତ ସେମାନେ ତାଙ୍କର ପଳେଇବେ, ଆମେ ଆମର ପଳେଇବା। ପୁଣି କେବେ ସାକ୍ଷାତ ହେବ, ସେବେ ସେ ପର୍ଯ୍ୟନ୍ତ ଅପେକ୍ଷା ରହିଲୁ। ନମସ୍କାର, ଜୟ ଜଗନ୍ନାଥ।